ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଲପୁର ପଞ୍ଚାୟତ ଧଉରାଭଟାଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 16 ପ୍ରହରୀ ନାମଯଜ୍ଞ ହର୍ଷ ଉଲ୍ଲାସ ସହ ପାଳିତ ହୋଇଯାଇଛି। ପ୍ରଥମେ 13 ତାରିଖ ଦିନ ଗାଁର ଶହ ଶହ ମହିଳା ପୁରୁଷ ଘଣ୍ଟବାଦ୍ୟ ଓ ସଂକୀର୍ତ୍ତନୀୟ ଦଳ ସହ ବିରାଟ ଶୋଭାଯାତ୍ରାରେ ବାହାରି ଗାଁ ବନ୍ଧରୁ କଳସ ଯାତ୍ରାରେ କଳସ ପାଣି ଆଣି ମଣ୍ଡପରେ ସ୍ଥାପନା କରିଥିଲେ। ପରେ ନୂଆପଡ଼ା, ବରଗଡ଼, ଛତିଶଗଡ଼ ତଥା ଆଖପାଖର ଅଞ୍ଚଳର ବଛା ବଛା ପୁରୁଷ ମହିଳା ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ଭଗବାନଙ୍କ ହରେକୃଷ୍ଣ ହରେରାମ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନୀୟ ଦଳମାନଙ୍କ ଗୀତବାଦ୍ୟ ନୃତ୍ୟରେ ହଜାର ହଜାର ଦର୍ଶକ ଦିନରାତି ଝୁମି ଉଠି ଭଗବାନ ନାମରସ ପାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଋଷଭ ପ୍ରଧାନ ଓ ନୀଳାଦ୍ରି ପ୍ରଧାନ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମ୍ୟ ଶାନ୍ତି କମିଟିର ଗ୍ରାମ ସଭାପତି ଶ୍ରୀ ଆନନ୍ଦ ନାୟକ, ସମ୍ପାଦକ ପ୍ରଗୀତ ପ୍ରଧାନ ଏବଂ ମେମ୍ବର ଋଷଭ ପ୍ରଧାନ, ତନ୍ତିପାଲ ଛତର, ଉତ୍ତର ନାୟକ, ହେମଲାଲ ସେଠ, ଲକ୍ଷପତି ଡାନସେନା, ନରୋତ୍ତମ ପ୍ରଧାନ ଏବଂ ସରପଞ୍ଚ ଗୋବର୍ଦ୍ଧନ ନାୟକ ଓ ଗ୍ରାମର ଯୁବ ପରିଚାଳନା କମିଟି ଭାରତ ନାୟକ, କୃପାସିନ୍ଧୁ ନାୟକ, ଭୋଜରାଜ ସେଠ, ହେମନ୍ତ ପ୍ରଧାନ, ରାଜୀବ ପ୍ରଧାନ, ହରି ନାୟକ ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ। ଏହି ଯଜ୍ଞ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 16 ପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ 7ଟି ଦଳ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିନ୍ଧ୍ୟବାସିନୀ ଟିଭି।
ମୋ ନାଁ ଆନନ୍ଦ କୁମାର ନାୟକ, ଗ୍ରାମ ଧଉରାଭଟା, ଜଗଦଲପୁର ପଞ୍ଚାୟତ।
ଆଜ୍ଞା, ଯଜ୍ଞଟା କେବେ ହଉଛି ଆଉ ଏ ବିଷୟରେ କାଣା କହିବେ? କେତେ ବର୍ଷ ହେଲା?
ଯଜ୍ଞଟା ଆମର 14 ବର୍ଷ ହେଲା। ଆମର 14 ବର୍ଷ ହେଲାନ ଯଜ୍ଞ, 16 ପ୍ରହରୀ ନାମ ଯଜ୍ଞ। ଆଉ ଆମେ ଏନ୍ତା ପଣା ସଂକ୍ରାନ୍ତିକେ ହିଁ ଷ୍ଟାର୍ଟ କରସୁଁ।
କେତେ ଦିନ ହେସି ଆଜ୍ଞା, କାଁ ପହରି ସେଟା?
ଏଇଟା 16 ପ୍ରହରୀ ହେସି। ଆଉ ଆମର ଏଇଟା 16 ପ୍ରହରୀ ବେଲେ 2 ରାତ 2 ଦିନ ଧର, 3 ଦିନ 2 ରାତ, 14 ବର୍ଷ ହେଲାନ।
ଗାଁର କେନ୍ତା ସପୋର୍ଟ ରହିଛି ସେ ବିଷୟରେ କୁହନ୍ତୁ।
ଗାଁର ବହୁତ ବଢ଼ିଆ ସପୋର୍ଟ ଅଛି। ଶାନ୍ତି କମିଟି ଅଛନ୍, ଗାଁରେ ସପୋର୍ଟ କରସନ୍। ଗାଁର ଯୁବା କମିଟି ବି ଅଛନ୍। ଗାଁ ସବୁ ୱାର୍ଡ ମେମ୍ବର, ଭଦ୍ର ବ୍ୟକ୍ତି ସବେ ସପୋର୍ଟ କରସନ୍। ମା ମାଉସୀ ମାନେ ବି ସପୋର୍ଟ କରସନ୍। SHG ମହିଳା ମାନେ ବି ସପୋର୍ଟ କରସନ୍।
କାଣା ସୁବିଧା ଅଛି ଆଜ୍ଞା ଭକ୍ତମାନଙ୍କର ଲାଗି?
ଭକ୍ତମାନେ ବହୁତ ସୁବିଧା ଅଛି। ଆମେ ଖାନା ପିନା ସକାଳେ ନାସ୍ତାର ଦେଉଛୁ, ବେଲାନିକେ ମିଲ୍ ଦେଉଛୁ, ଆଉ 4 ବଜେ ବି ଟିଫିନ୍ ଦିଆଯାଉଛି। ତାପରେ ଆମର ଆଉ ଗୋଟେ ବ୍ୟବସ୍ଥା ବହୁତ ବଢ଼ିଆ ଅଛି, ଗୋଟେ ପଣାର ବ୍ୟବସ୍ଥା। ମାନେ ପ୍ରତ୍ୟେକ ଦିନ ମାନେ 2 ବଜେ ପଣା ଦେଉଛୁ। ଆମେ ପ୍ରତ୍ୟେକ ଭକ୍ତମାନଙ୍କୁ ପଣା ଦେଉଛୁ, ମାନେ କୁସେର ପଣା ଯେନ୍ଟା ପେଡ଼ି କରି।
ମୋର ନାଁ ଗୋବର୍ଦ୍ଧନ ନାୟକ, ଜଗଦଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଆମର ଗ୍ରାମ ପଞ୍ଚାୟତ ଭିତରେ ଆସେ ଧଉରାଭଟା ଗ୍ରାମ, ଯେନ୍ ଗାଁରେ କି ଆମ 14 ବର୍ଷ ହେଲାନ ଆମର ଧଉରାଭଟା ଶାନ୍ତି କମିଟି ଯୁବ ସମାଜ ଆମର ପୂର୍ବପୁରୁଷ ନୁ ଆମର ଗାଁରେ ନାମଯଜ୍ଞ ବୋଲି ଗୋଟେ ଉତ୍ସବଟେ ପାଳନ ହେଇକି ରହୁଛେ, ଯେନ୍ଟାକି ଅତି ଶାନ୍ତି ଶୃଙ୍ଖଳା ହିସାବରେ ହେଉଛି ଆଉ ବହୁତ ସୁନ୍ଦର ହିସାବରେ ହେଉଛି। ଆମର ଗାଁର ସମସ୍ତଙ୍କୁ ଆଉ ଆମର ଗ୍ରାମବାସୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତିକି ଶାନ୍ତି ଶୃଙ୍ଖଳା ସହିତ 14 ବର୍ଷ ଧରିକି ଯେନ୍ ଆମର ଯଜ୍ଞଟା ପାଳନ କରି କରି ହଉଛୁ, ବହୁତ ସୁନ୍ଦର ଭାବରେ ହଉଛେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଉପସ୍ଥିତ ଥିବାର ସମସ୍ତ ଯୁବ ସମାଜ, ଆମର ଭକ୍ତବୃନ୍ଦ ଆଉ ଗାଁର କମିଟି ବୃନ୍ଦ ଆଉ ଆମର ଯେତିକି ଅଛନ୍ ବାହାରୁ ଆସିଥିବା ଦର୍ଶକମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଆମର ଏଇ ଯଜ୍ଞକେ ସାଫଲ୍ୟ ମଣ୍ଡିତ କରିଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ତନ୍ତିପାଲ ଛତର। ଆମର୍ ଯଜ୍ଞଟା 14 ବରଷ ହେଲାନ ଆଜ୍ଞା ଚଲୁଛେ। ଆଗକେ ବି ଏନ୍ତା ଭବିଷ୍ୟତ ଆମେ ସବେ ଆମର୍ ଛୁଆ ପିଲାନୁ ଆଗକେ ବି ଯିବା ପାଇଁ ଭରସା ଆମେ କରୁଛୁ। ସବେ ସମଗ୍ର ସହଯୋଗ ବି ହଉଛେ। ଆସପାସ ଆମେ ସବେ ଦେଖି ବି ଆସୁଛନ୍। ସମଗ୍ର ଲାଗି ଭଣ୍ଡାରା ବି କରାହେଇଛେ। ଆଉ କିଛି ତ ଅଭାବ ନେଇ ଜଣା ପଡ଼ବାର ଆଜ୍ଞା।
ପାର୍ଟି ମାନେ କେନ୍ କେନ୍ ମାନେ ଥିଲେ ଆଜ୍ଞା?
ପାର୍ଟି ଗୋଟେ ସ୍ୱର୍ଗୀ ବାହାଲ ଉଦଣ୍ଡ ମହିଳା, ଗୋଟେ ସିଲେଟ ପ୍ୟାନ୍, ଗୋଟେ ରଙ୍ଗୀନ ମହିଳା ଝିଅମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଧରମପୁର ଗୋଟେ ଲେଡ଼ିଜ୍ ପାର୍ଟି ଆନେଟା, ଆଉ ଗୋଟେ ସତୀଘାଟ ଥିଲେ ରଙ୍ଗୀନ ପାର୍ଟି, ପିଲା ପାର୍ଟି ସେଟା। ଆଉ ଗୋଟେ ଆମର ଛତିଶଗଡ଼ ନୁ ଅଛନ୍ ରୁଡ଼ା, ଆଉ ଗାଁର ଦୁଇଟା ପାର୍ଟି, ରଙ୍ଗୀନ ପାର୍ଟି ଗୋଟେ ଆଉ ଉଦଣ୍ଡ ପାର୍ଟି ଗୋଟେ। ଏନ୍ତାକି ସାତଟା ପାର୍ଟି ହିସାବରେ ଚଲୁଛେ ଆଜ୍ଞା 16 ପହରିଟା।
ଗ୍ରାମ ଧଉରାଭଟା, ମୋ ନାଁ ଅନ୍ତର୍ଯାମୀ ପ୍ରଧାନ।
ଆଜ୍ଞା, ଯଜ୍ଞଟା କେବେ ହଉଛି ସେ ବିଷୟରେ କହିବେ ଟିକେ, କେତେ ବର୍ଷ ହେଲାନ?
14 ବରଷ ହେଲାନ। ସମଗ୍ର ସହଯୋଗ, ଗାଁ ମା ସମଗ୍ର ସହଯୋଗ ସବୁ SHG, ଶାନ୍ତି କମିଟି, ମନ୍ଦିର କମିଟି, ଜଙ୍ଗଲ କମିଟି ସମଗ୍ର ସହଯୋଗ ନ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ତାମାନେ ଯଜ୍ଞଟା ହଉଛେ। ସେ ପ୍ରଭୁଙ୍କର କୃପାରୁ ତାମାନେ ବହୁତ ବଢ଼ିଆ ତାମାନେ ନିପଟୁଛେ। ଚାଲିଥିବା ମନେ ଭାବୁଛେ ମହାପ୍ରଭୁ ଦୟା ଥିଲେ, ଦୟା ତ ଅଛେ, ହୁଅନ୍ତା ଚାଲିଥିବା।